ନିରଞ୍ଜନ ପରିଡ଼ା। ଆଗ୍ରା ଇଏ ଐତିହାସିକ ଯାତ୍ରା, ହାରାହାରି 100-150 ବର୍ଷର ଯାତ୍ରା ଆମେ ଦେଖି ଆସୁଛୁ। ଆମର ପୂର୍ବପୁରୁଷମାନେ ଇଏ କରୁଥିଲେ। ଆର କିମ୍ବଦନ୍ତୀ ଅଛି, ଆମର ଗ୍ରାମର ପ୍ରତ୍ୟେକ ପାଟଙ୍କର ଭାଗ ଅଛି। ପ୍ରତ୍ୟେକ ପାଟର ବୁଣାକାର, ବାରିକ, ଆମର ହରିଜନ ବସ୍ତି, ବ୍ରାହ୍ମଣ। ଆମର ବ୍ରାହ୍ମଣ ଯାଇକି ମନ୍ତ୍ରଣ କରିବେ। ତାପରେ ହରିଜନ ବସ୍ତି ଯିଏ ଅଛନ୍ତି, ଏ ଚାଚେରୀ ଫାଚେରୀ ବାନ୍ଧିଥିଲେ, ଏକୁ ସଫା କରିଥିଲେ। ବାରିକ ଯିଏ ଥିଲେ, ସେ ସେତେବେଳେ ମଶାଲ ଧରିକିରି ଠାକୁରଙ୍କ ପାଖରେ ଥାନପତିଙ୍କ ସାମ୍ନାରେ ଆସନ୍ତି। ଆଉ ଆମେ ଯେ ରହିଲୁ ସବର୍ଣ୍ଣ, ସେମାନେ ଠାକୁରଙ୍କର କିଛି କିଛି ପଇସା ଦେଇ, ଭୋଗରାଗ ଦେଇକରି ଆମେ ବିଦା କରୁ।
ମୁଁ ମନ୍ଦାକିନୀ ସାହୁ କହୁଛି। ହଁ, ମୁଁ 10 ବର୍ଷ ହେଲା ଏ ଯାତ୍ରାକୁ ଆସୁଛି। ଆସିଲା ଦିନୁ କିନ୍ତୁ ଭଲ ଲାଗେ, ବେଶୀ ଭଲ ଲାଗେ କ'ଣ, ଏଇ ଯେଉଁ ଠାକୁର, ଦୋଳ ଠାକୁର ଏକାଠି ଯେଉଁ ସବୁ ହୁଅନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗେ। ଆଉ ବାଣ ଦେଖିବାକୁ ବି ଆମେ ରାତିରେ ଆସୁ। ବାଣ ଯେଉଁ ବହୁତ ବହୁତ ପ୍ରକାର ବିଭିନ୍ନ ବିଭିନ୍ନ ନୂଆ ନୂଆ ରକମର ବାଣ ଏଇଠି ସବୁ ଫୁଟେ। ସେଥିପାଇଁ ବହୁତ ଆଡ଼ୁ ଲୋକ ବି ଆସନ୍ତି ଏଇଠିକି ଦେଖିବା ପାଇଁ। ବାଣକୁ ଦେଖିବାକୁ ଆସନ୍ତି, ପ୍ଲସ୍ ଦୋଳ ଠାକୁର ଯେଉଁ ଆସନ୍ତି ସମସ୍ତେ, ବହୁତ ଠାକୁର ଏଠି ବହୁତ 40-50 ମାନେ ଦୋଳ ଏକାଠି ହୁଅନ୍ତି, ସେଇଟାକୁ ଦେଖିବାକୁ ସମସ୍ତେ ଆସନ୍ତି। କିନ୍ତୁ ଲୋକ କିଛି ମାତ୍ରାରେ ଅବଶ୍ୟ ଆସିଛନ୍ତି। ଆସନ୍ତି କ'ଣ, ଏଇଟା ଗୋଟେ ଆମର ଓଡ଼ିଆ ଘରର ପରମ୍ପରା, ଯେହେତୁ ଦୋଳ ଠାକୁର ଆସନ୍ତି, ଅଭିର ଦିଅନ୍ତି, ଆଉ ସେଥିପାଇଁ ବହୁତ ଲୋକ ଆସନ୍ତି, ଦେଖିକି ଇଏ କରନ୍ତି। ଆମକୁ ବି ଭଲ ଲାଗେ ଦେଖିକି।
ପୂର୍ଣ୍ଣଚନ୍ଦ୍ର ପରିଡ଼ା। ମୁଁ ତ ଆସିଲିଣି 20 ବର୍ଷ ହେଇଯିବ, କିନ୍ତୁ ଏ ଯାତ୍ରା ଶହ ଶହ ବର୍ଷର ଆମ ଜେଜେ ଅମଳର ଯାତ୍ରା। କିନ୍ତୁ ଠାକୁରଙ୍କର ଇଏ ଯେ ଏ ବର୍ଷ ଯେଉଁ ଇଲେକ୍ସନ୍ କୋଡ଼୍ କଲା ଲାଗୁ ହେଇଯିବା ଦୋଷରୁ ଏ ବର୍ଷ ବାଣ ଫାଣ ବେଶୀ ଫୁଟାଫୁଟି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ପ୍ଲସ୍ ଆଉ ତାପରେ ଆମର ଲୋକ ବି ସମାଗମ ଏ ବର୍ଷ ଟିକେ ଇଏ ହେବାରୁ ଟିକେ କମ୍ ହେଇଚିନି। କିନ୍ତୁ ଠାକୁରଙ୍କର, ରାଧାକୃଷ୍ଣଙ୍କର ଠାକୁର, ଆମେ ଚାଲିଛି ପରମ୍ପରା, ଏଇଟା ଚାଲିଛି ଗୋଟେ ଅନୁଷ୍ଠାନ ଇଏ ଆଉ।
ରଶ୍ମିତା ଦାସ।
ଯୋଉ ଯାତ୍ରା ଏଇ ବର୍ଷ ଆସିଛନ୍ତି ନା ଆଗରୁ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ଜାଣିଛୁ ଏଠି ଭଲ ହୁଏ ଯାତ୍ରା। କ'ଣ ଟିଭିରେ ଦେଖିଛୁ, ଫୋନ୍ରେ ଦେଖିଛୁ, ଆଉ ଶୁଣିକି ଆଜି ଆସିଛୁ ଫାର୍ଷ୍ଟ ଟାଇମ୍।
ଆଉ ବେପାର କେମିତି?
ବେପାର ଭଲ ବୋଲି କହିଛନ୍ତି ତ ଆସିଛୁ ଆମେ ଏଠିକି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।